ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ପିସି ସଭାପତି ଶରତ ପଟ୍ଟନାୟକ ଯାଇଛନ୍ତି। ଏହି ଅବସରରେ ଜିଲ୍ଲା କଂଗ୍ରେସର ଅନେକ କର୍ମକର୍ତ୍ତାଙ୍କୁ ଭେଟି ଆଗାମୀ ଉପନିର୍ବାଚନ ପାଇଁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ପକ୍ଷରୁ ଅନେକ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଉପନିର୍ବାଚନରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦଳ ମୁଖ୍ୟ ପ୍ରସଙ୍ଗ କରିବ ବୋଲି କହିଛି କଂଗ୍ରେସ। ଏହି ଅବସରରେ 2019 ସାଧାରଣ ନିର୍ବାଚନରେ ଛିଡ଼ା ହୋଇଥିବା ପ୍ରାର୍ଥୀ ମହେନ୍ଦ୍ର ନାୟକ, ପୂର୍ବତନ ବିଧାୟକ ବୀରେନ ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ଭେଟି ଆଲୋଚନା କରିଛନ୍ତି ପିସି ସଭାପତି।
ଆମର କଂଗ୍ରେସ ଦଳର ଯେଉଁଟା ଅଛି, ଆମର ଚେୟାରମ୍ୟାନ୍ ବିଧାୟକ ଅଛନ୍ତି ସନ୍ତୋଷ ସିଂ ସାଲୁଜା ଏବଂ ଡକ୍ଟର ଏକା ଏମ୍ଏଲ୍ଏ, ଡକ୍ଟର ଏକାଙ୍କ ପରେ ଅଛନ୍ତି ଆମର ଅଧି ପାଣିଗ୍ରାହୀ ଏମ୍ଏଲ୍ଏ ଏବଂ ଏକ୍ସ ଏମ୍ଏଲ୍ଏ ରାଜେନ୍ଦ୍ର ଛତ୍ରିଆ ଏବଂ ଆମର ଏକ୍ସ ଏମ୍ଏଲ୍ଏ ଅତାବିରା ମହାନନ୍ଦ ବାବୁ। ଏମାନେ 5 ଜଣିଆ କମିଟି ଗଠନ କରାହେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ। ସେମାନେ ଆସନ୍ତା 4-5 ତାରିଖ ଦିନ ଏଠି ପହଞ୍ଚିବେ। ପହଞ୍ଚିକରି ରିପୋର୍ଟ ନେଲା ପରେ ସେଠି ଆଲୋଚନା ହେବ, ଡିସ୍କସନ୍ ହେବ। ଡିସ୍କସନ୍ ପରେ ଏଆଇସିସିକୁ ଆମେ ପଠାଇଦେବୁ ନା ପେନାଲ ଅନୁସାରେ 1, 2, 3। ସେଠୁ ଯାହା ଡିସାଇଡ଼୍ କରିବେ ହାଇକମାଣ୍ଡ, ସେ ପ୍ରାର୍ଥୀ ଡିକ୍ଲେୟାର ହେବ।
ନିଶ୍ଚିନ୍ତ ଆମର ଦଳର ସଭାପତି ଯାହା କହିବେ ସେଇଟା ହିଁ ହେବ। ଆମର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସିଏ ବି ତାଙ୍କର ଦେଖିବେ, କିଏ ଭଲ କରିପାରିବ ତାଙ୍କୁ ହିଁ ଟିକେଟ୍ ମିଳିବ, ଦଳ ଯାହାକୁ କହିବ।
ଆପଣ ଆଶାୟୀ ଅଛନ୍ତି?
ଆଶାୟୀ ମୁଁ ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଚିନ୍ତା କରିନି। ଯେହେତୁ ମୋର କନଷ୍ଟିଚୁଏନ୍ସି ସୁନ୍ଦରଗଡ଼, ମୁଁ ତା ଉପରେ ହିଁ ଫୋକସ୍ କରୁଛି। କିନ୍ତୁ ମୋର ଦାୟିତ୍ୱ ଯାହା ବି ମୋତେ ଦେବେ ଝାରସୁଗୁଡ଼ା ପାଇଁ, ମୁଁ ନିଶ୍ଚିନ୍ତ ଭାବରେ ତୁଲେଇବି।
ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଅଛି, କିନ୍ତୁ କଥା ହେଉଛି କଂଗ୍ରେସର ଯେଉଁ ନିୟମ ନୀତି ନିୟମ ରହିଛି, ସେ ଅନୁସାରେ ତାଙ୍କର ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ହେବ ପ୍ରାର୍ଥୀ ଚୟନ, ସେଇଟାକୁ ୱେଟ୍ କରିବାକୁ ପଡ଼ିବ ଏବଂ ଏଆଇସିସି ଯାହାକୁ ସେ ନିଷ୍ପତ୍ତି ନେବେ ଯେଉଁ ପ୍ରାର୍ଥୀ ଦେବା ପାଇଁ, ସେତେବେଳେ ପର୍ଯ୍ୟନ୍ତ ମୁଁ ତ ୱେଟ୍ କରିବାକୁ ପଡ଼ିବ। ଏଇଟା ତା'ର କଂଗ୍ରେସର ସିଷ୍ଟମ୍ ରହିଛି।